ଖାଇନ? ଇଆଡ଼େ ଆସ। ଆରେ ଛାଡ଼, ଏ ରହ ଭାଇ। ପାଞ୍ଚ ଜଣ ଖାଇବ ଏ 5 ଟଙ୍କାରେ, 5 ଟଙ୍କା ଅଟୋ ଭଡ଼ା ନବ। ଚାଲ ଚାଲ, ହରିରାମପଡ଼ା ଚାଲ, ହରିରାମପଡ଼ା ଚାଲ। ରହୁନ, କାହିଁ ବାଟକୁ ହାତା ପଡୁଛି? ଆଗ ଗାଁ ଗହଳି ଲୋକ, ତମେ କୋଉ ବାଟ ବୁଲି ରହୁନ। ଗାଁ ଗହଳି ଲୋକ ଆଗ ଯାଆନ୍ତୁ। ଆଉ କୋଉ ଗାଁ ରହିଲେ? କଥା ନାହିଁ, ରହୁନ ବାଟରେ। ଯା ଭାଇ, ଦିଆ ହେଲା ହଜାର ବୋଉ ଦିଆ ହବ।
ଆମେ ଏହି ଭିଡ଼ିଓଟି ଦେଖାଇବାର କାରଣ ଆପଣଙ୍କୁ ଏବେ ଜଣାଇବାକୁ ଚାହୁଁଛୁ। ସୁର ରାଉତରାୟ ପ୍ରତିଦିନ ସମସ୍ତଙ୍କୁ ଉଚିତ ବାଣୀ ଦିଅନ୍ତି, ହେଲେ ସାଧାରଣ ଜନତାଙ୍କୁ ସେ ଏଭଳି ଗାଳି କରିବା ଆଉ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଅତ୍ୟନ୍ତ ଲଜ୍ଜାଜନକ ବିଷୟ। ଖରାପ ଗାଳି ଆମ୍ଭେ ଦେଖାଇବା ଠିକ୍ ନୁହେଁ, ତଥାପି ଖରାପ ଶବ୍ଦ ନ ଦେଖାଇଥିଲେ କେହି ବୁଝିପାରିନଥାନ୍ତେ ସେହି ନେତାଟି କେତେ ଖରାପ। ଆପଣମାନେ ବୁଝିପାରୁଥିବେ, ଏତେ ଖରାପ ଭାଷାରେ କୌଣସି ନେତା ଗାଳି ଦେଉନଥିବେ। ଆଉ ଖାସ୍ କରି ମାଡ଼ି ଚାଲ କହୁଥିବା ସୁର କ'ଣ ଏହି ଖରାପ ଭାଷା ସମସ୍ତେ କହି ମାଡ଼ିଯିବା ଦରକାର?